ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଏଇ ଜଳଖିଆର ରେସିପି। ଚାଉଳ ଏବଂ ଆଳୁରେ ପ୍ରସ୍ତୁତ କରିବା ଆଜିର ଏଇ ଜଳଖିଆକୁ। ଜଳଖିଆକୁ ହେଲ୍ଦି ବନାଇବା ପାଇଁ କିଛି ଭେଜିଟେବଲ୍ସ ମଧ୍ୟ ଆଡ଼୍ କରିବା। ଏ ଖାଇବା ପାଇଁ ବାହାରୁ ହାଲକା କ୍ରିସ୍ପି ଏବଂ ଭିତରୁ ପୁରା ତୁଳା ପରି ନରମ, ସଫ୍ଟ, ଜାଲିଦାର ହେଇକି ଏଇ ଜଳଖିଆ ପ୍ରସ୍ତୁତ ହେଇଥାଏ। ଏ ଦେହ ପାଇଁ ବହୁତ ହେଲ୍ଦି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଏଇ ଜଳଖିଆକୁ ବନାଇବା ପାଇଁ କିଛି ଅରୁଆ ଚାଉଳକୁ ଆମେ ପାଖାପାଖି 6ରୁ 7 ଘଣ୍ଟା ପାଇଁ ଆମେ ଏହାକୁ ପାଣିରେ ବତୁରିବା ପାଇଁ ଛାଡ଼ିବା। ତ ଏଇ କପ୍ରେ ମୁଁ ପାଖାପାଖି 2 କପ୍ ଅରୁଆ ଚାଉଳ ନେଇଥିଲି, ଯାହାକି ଏହାକୁ ମୁଁ ପୁରା ଓଭରନାଇଟ୍ ପାଣିରେ ବତୁରିକି ରଖିଦେଇଥିଲି। ତ ଦେଖନ୍ତୁ, ଏଇଠି ଚାଉଳ ପୁରା ଭଲ ଭାବରେ ବତୁରି ଯାଇଛି। ଆମର ଏଇଠି ଚାଉଳ ଯେତେ ଭଲ ଭାବରେ ବତୁରିବ, ଆମର ଏଇ ଜଳଖିଆ ସେତେ ଭିତରୁ ନରମ ସଫ୍ଟ ହେଇକି ବନିବ। ଚାଉଳ ଭଲ ଭାବରେ ବତୁରିବା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା। ଆଉ ଏଇଠି ମୁଁ ନେଇଛି 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ତ ଏଇଠି ଆପଣ ଯଦି ଗୋଟେ କପ୍ ଚାଉଳ ନେଉଛନ୍ତି, ତା ପାଇଁ 2ଟି ବଏଲ୍ ଆଳୁ ନେବେ। ଆଉ ଯଦି 2 କପ୍ ଅରୁଆ ଚାଉଳ ନେବେ, ତା ପାଇଁ ପାଖାପାଖି 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେବେ। ତ ଦେଖନ୍ତୁ, ଫେଜ୍ ବାଇ ଫେଜ୍ ଚାଉଳ ସହିତ ଏପରି ଆଳୁକୁ ଆମେ ଛୋଟ ଛୋଟ ପିସେସ୍ରେ କଟ୍ କରିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତ ଏଇଠି ମୁଁ ଏଇଥିରେ 2ଟି ବଏଲ୍ ହେଇଥିବା ଆଳୁକୁ ଛୋଟ ଛୋଟ କାଟିକିନା ଦେଇଦେଇଛି। ଆଉ 2ଟି ଆଳୁକୁ ଆମେ ଆଉ ରହିଯାଇଥିବା ଆମର ଚାଉଳ ସହିତ ଆମେ ଏଇ ଆଳୁକୁ ଗ୍ରାଇଣ୍ଡ କରିବା। ତାପରେ ଏଇଥିରେ ଦେଇଦେବା ଭଲ ଫ୍ଲେଭର୍ ଆଣିବା ପାଇଁ କିଛି ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା। ଅଳ୍ପ ପାଣି ଦେଇ ଏଇ ଚାଉଳକୁ ଆମେ ପୁରା ଭଲ ଭାବରେ ଚିକଣ କରିକି ବାଟି ଆଣିବା। ତ ବାଟିବା ସମୟରେ ଅଳ୍ପ ପାଣିର ବ୍ୟବହାର କରିବେ, ଯାହାଦ୍ୱାରା କି ଆମର ଚାଉଳଟା ଭଲ ଭାବରେ ବାଟି ହେଇପାରିବ। ତ ଦେଖନ୍ତୁ, ଏଇଠି ଆମର ଚାଉଳ ପୁରା ଭଲ ଭାବରେ ଆମର ଏଇଠି ବାଟି ହେଇଯାଇଛି। ତ ଏବେ ଆମେ ଏଇ ପିଠଉକୁ ନେଇ ଗୋଟେ ବାଉଲରେ ରଖିବା। ପୁଣି ସେଇ ବ୍ଲେଣ୍ଡିଂ ଜାର୍ରେ ଆଉ ରହିଯାଇଥିବା ଚାଉଳକୁ ଆମେ ଦେଇଦେବା ଏବଂ ଆଉ 2ଟି ବଏଲ୍ ରହିଥିବା ଆଳୁକୁ ମଧ୍ୟ ଏଇଥିରେ ଦେଇଦେବା। ସେହିପରି ଦେଇଦେବା କିଛି ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା। ଅଳ୍ପ ପାଣି ଦେଇ ଚାଉଳକୁ ଭଲ ଭାବରେ ବାଟି ଆଣିବା। ବାଟି ସାରିବା ପରେ ଆମେ ସେଇ ବାଉଲକୁ ଦେଇଦେବା। ପିଠଉ ରେଡ଼ି ହେଇଗଲା। ତ ଏବେ ଆମେ ସେଇଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଭଲ ବାସ୍ନା ଆଣିବା ପାଇଁ ଏଇଥିରେ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ର ଭଜା ଜିରା ଗୁଣ୍ଡ। ଆଉ କିଛି ଭେଜିଟେବୁଲ୍ସକୁ ମଧ୍ୟ ଏଇଥିରେ ଆଡ଼୍ କରିବା। ଏଇଠି ମୁଁ ଫାଳେ ଗାଜରକୁ ପୁରା ପତଳା ବାଲା ଗ୍ରେଟରରେ ଗାଜରକୁ ଗ୍ରେଟ୍ କରିଛି। ଏଇ ଗ୍ରେଟ୍ ହେଇଥିବା ଗାଜରକୁ ଏଇଥିରେ ଦେଇଦେବା। ସେହିପରି ଏଇଠି ମୁଁ ଫାଳେ କାପ୍ସିକମ୍କୁ ମଧ୍ୟ ପୁରା ଛୋଟ ଛୋଟ କାଟି ନେଇଛି, ତାକୁ ମଧ୍ୟ ଏଇଥିରେ ଆଡ଼୍ କରିବା। ସେହିପରି ଆପଣ ଭେଜିଟେବୁଲ୍ସକୁ ପୁରା ପତଳା ପତଳା କାଟିକି ଆଡ଼୍ କରିବେ, ଯାହାଦ୍ୱାରା କି ଆମର ଜଳଖିଆକୁ ବନେଇବା ସମୟରେ ଆମର ଜଳଖିଆରେ ପଡ଼ିଥିବା ଯେତେ ସବୁ ଭେଜିଟେବୁଲ୍ସ ସେ ଭଲ ଭାବରେ ଭିତରୁ ସିଝିଯିବ। ତ ଏଇ ସବୁକୁ ଦେଇସାରି ଏ ବ୍ୟାଟରକୁ ଥରେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଏଇ ଜଳଖିଆକୁ ଇନଷ୍ଟାଣ୍ଟ ବନାଉଛେ, ତେଣୁ ଆମେ ହାଲକା ଖଟାସ ଆଣିବା ପାଇଁ ଦହି ହେଉ ବା ଲେମ୍ବୁ ରସ ଆଡ଼୍ କରିପାରିବେ। ତ ଏଇଠି ମୁଁ ଦହି ନଦେଇ ଏଇଥିରେ ଆଡ଼୍ କରୁଛି ଫାଳେ ଲେମ୍ବୁର ରସ। ତ ଆଉ ଥରେ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଏଇ ଜଳଖିଆ ପାଇଁ ବ୍ୟାଟର। ଜଳଖିଆ ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିବା। ତ ତା ପାଇଁ ଏଇଠି ମୁଁ ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍। ତ ସେଇଥିରେ ଦେଇଦେବା କିଛି ଭଜା ହେଇଥିବା ବାଦାମ। ଚଟଣିରେ ଖଟାସ ପାଇଁ ଏଇଥିରେ ଦେଇଦେବା ତେନ୍ତୁଳି। ତ ଏଇଠି ଆପଣ ତେନ୍ତୁଳି ବଦଳରେ ଦହି ବା ଲେମ୍ବୁ ରସ ମଧ୍ୟ ଦେଇପାରିବେ। ତାପରେ ଏଇଠି ରାଗ ପାଇଁ ଦେଇଦେବା 2ଟି କଞ୍ଚା ଲଙ୍କା ଆଉ କିଛି କଟା ହେଇଥିବା ନଡ଼ିଆ। ଆଉ କିଛି ଏଇଠି ଭଲ ଫ୍ଲେଭର୍ ପାଇଁ ଆଡ଼୍ କରିବା ଧନିଆ ପତ୍ର। ତ ଏଇଠି ଏପରି ଡେମ୍ଫ ସହ ଦେଇଦେବା, ଯେହେତୁ ଆମେ ଏଇଠି ଚଟଣି ବନାଉଛେ। ଆଉ ହାଲକା ପାଣି ଦେଇ ଏହାକୁ ପୁରା ଭଲ ଭାବରେ ଆମେ ଚିକଣ କରିକି ବାଟି ନେବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ବାଦାମ ଏବଂ ନଡ଼ିଆର ଗୋଟେ ଚଟଣି। ଧନିଆ ପତ୍ରରେ ଭଲ ଫ୍ଲେଭର୍ ଆସିବ ଏବଂ ଚଟଣି ପାଇଁ ନଡ଼ିଆ ଏବଂ ବାଦାମର କମ୍ବିନେସନ୍ ବହୁତ ହି ବଢ଼ିଆ ରହିଥାଏ। ନିଶ୍ଚିତ ଭାବରେ ଚଟଣିକୁ ବନାନ୍ତୁ, ଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯେକୌଣସି ସ୍ନାକ୍ସ ହେଉ ବା ଇଟଲି ବା ଦୋସା, ଏ ସବୁଥିରେ ଖାଇପାରିବେ। ଏବେ ଆମେ ଏଇ ଚଟଣିକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଏଇଥିରେ ଦେଇଦେବା ହାଲକା ଲୁଣ ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ଆମେ ଏଇ ଚଟଣିର ଛୁଙ୍କ ପାଇଁ ଗ୍ୟାସ୍ ଉପରେ ବସାଇଦେବା ଗୋଟେ ତଡ଼କା ପେନ୍। ଆଉ ସେଇଥିରେ ଦେଇଦେବା 1.5 ଚାମଚର ରିଫାଇନ୍ ତେଲ ଏବଂ ତେଲ ହାଲକା ଗରମ ହେଇ ଆସିଲେ ଏଇଥିରେ ଦେଇଦେବା 1/4 ଟିସ୍ପୁନ୍ର ଗୋଟା ସୋରିଷ, 1/4 ଟିସ୍ପୁନ୍ର ଗୋଟା ଜିରା, 2ରୁ 3ଟା ଶୁଖିଲା ଲଙ୍କା ଏବଂ ଚଟଣିରେ ହାଲକା କଲର୍ ଆଣିବା ପାଇଁ ଏଇଥିରେ ଆଡ଼୍ କରିବା 1/4 ଟିସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ହାଲକା ମିଶାଇ ନେବା ଏବଂ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନହେଲେ ଆମର ଗରମ ହେଇଥିବା ତଡ଼କା ପ୍ୟାନ୍ରେ ହିଁ ଆମେ ଦେଇଦେବା କିଛି ଭଲ ବାସ୍ନା ପାଇଁ ଭୃସଙ୍ଗ ପତ୍ର। ତ ଏହିପରି ଏପଟ ସେପଟ କରିନେବା। ଆମର ଚଟଣିର ଛୁଙ୍କ ରେଡ଼ି ହେଇଗଲା। ତ ଏବେ ଆମେ ଏଇ ଛୁଙ୍କକୁ ନେଇ ଚଟଣିରେ ଦେଇଦେବା ଏବଂ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ପ୍ରସ୍ତୁତ ହେଇଗଲା ଏଇ ଜଳଖିଆ ପାଇଁ ଚଟଣି। ତ ତାପରେ ଆମେ ପ୍ରସ୍ତୁତ କରିବା ଜଳଖିଆ। ତ ଜଳଖିଆକୁ ବନେଇବା ପାଇଁ ଗ୍ୟାସ୍ ଉପରେ ବସେଇଦେବା ଗୋଟେ କଡ଼େଇଟେ ହେଉ ବା, ଯେହେତୁ ଆମେ ଏଇଠି ଇନଷ୍ଟାଣ୍ଟ ବନାଉଛେ ଜଳଖିଆକୁ, ତେଣୁ ଆମେ ଯେଉଁ ବ୍ୟାଟର୍ ଆମେ ପ୍ରସ୍ତୁତ କରିଥିଲେ ଏଇଥିରେ ଦେଇଦେବା ଇନୋ। ଇନୋର ପ୍ୟାକେଟ୍କୁ ନେଇ ଆମେ ଏଇ ଜଳଖିଆରେ ଦେଇଦେବା। ହାଲକା ପାଣି ଦେଇଦେବା, ଯାହାଦ୍ୱାରା କି ଆମର ଇନୋ ଆହୁରି ଜଲ୍ଦି ଆକ୍ଟିଭେଟ୍ ହେଇଯିବ। ଆଉ ଥରେ ଆମେ ଏ ବ୍ୟାଟର୍କୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ଆମର ବ୍ୟାଟର୍ କେତେ ହାଲୁକା ଏବଂ ଫ୍ଲପି ହେଇଗଲା। ଇନୋ ବଦଳରେ ସୋଡ଼ା ମଧ୍ୟ ଦେଇପାରିବେ, କିନ୍ତୁ ଇନୋ ଦେଲେ ଆମର ଜଳଖିଆ ଭିତରୁ ପୁରା ସ୍ପଞ୍ଜି, ହାଲୁକା ଏବଂ ତୁଳା ପରି ନରମ ହେଇକି ପ୍ରସ୍ତୁତ ହେବ। ତ ଏଇଠି ଆମର କଡ଼େଇ ଗରମ ହେଇଗଲାଣି। ସେଇଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ହାଲକା ଗରମ ହେଇ ଆସିଲେ ଜଳଖିଆ ଆହୁରି ସୁନ୍ଦର ଦେଖାଯିବା ପାଇଁ ଏଇଥିରେ ଦେଇଦେବା 1/4 ଟିସ୍ପୁନ୍ର ଧଳା ରାଶି ଆଉ 1/4 ଟିସ୍ପୁନ୍ର ଗୋଟା ଜିରା। ହାଲକା ଫୁଟି ଆସିଲେ ଆମେ ଆମର ପ୍ରସ୍ତୁତ କରି ରଖିଥିବା ବ୍ୟାଟରରୁ 2ରୁ 3 ଟଙ୍କି ନେଇ ଆମେ ଏଇ କଡ଼େଇରେ ଦେଇଦେବା ଏବଂ ଏହାକୁ ଆମେ ପୁରା ଥିକ୍ ରଖିକି ଜଳଖିଆକୁ ବନେଇବା, ଯାହାଦ୍ୱାରା କି ଆମର ଜଳଖିଆ ଭିତରୁ ପୁରା ସ୍ପଞ୍ଜି ଏବଂ ତୁଳା ପରି ନରମ ହେଇକି ପ୍ରସ୍ତୁତ ହେବ। ପିଠଉକୁ ଦେଇସାରି ଆମେ ଏହାକୁ କଭର୍ କରିଦେବା ଏବଂ ଏହିପରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଆମର ପିଠାକୁ କୁକ୍ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେବା ପରେ ଆମେ କଭର୍ ଉଠେଇକି ଚେକ୍ କରିବା। ତ ପିଠାର ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ ହେଇ ଆସିଲାଣି ଏବଂ ଉପର ପଟଟି ମଧ୍ୟ ହାଲକା ହାଲକା ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ୟା ଉପରେ ଦେଇଦେବା ହାଲକା ତେଲ ଏବଂ ଏହାକୁ ଓଲଟେଇ ନେବା। ତ ଦେଖନ୍ତୁ, ଏଇଠି ଆମର ପିଠାର ଗୋଟେ ପଟ ହାଲକା ବ୍ରାଉନ୍ ହେଇ ଆସିଲାଣି। ତେଣୁ ଆମେ ଏହାକୁ ଓଲଟେଇକି ଆଉ 2ରୁ 3 ମିନିଟ୍ ପାଇଁ ଆମେ ଏଇ ପିଠାକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ପଟ ମଧ୍ୟ ହେଇଗଲାଣି। ତେଣୁ ଆମେ ଏହାକୁ ଓହ୍ଲେଇ ଆଣି ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଚାଉଳ ଏବଂ ଆଳୁରେ ତିଆରି ଏଇ ଜଳଖିଆ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଇଏ ଖାଇବା ପାଇଁ ଭିତରୁ ପୁରା ସ୍ପଞ୍ଜି, ହାଲୁକା ଏବଂ ନରମ ହେଇକି ପ୍ରସ୍ତୁତ ହୋଇଥାଏ। ଆଉ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଭାବରେ ସେୟାର କରିବେ।